ପ୍ରଥମେ ଦେଖନ୍ତୁ ଭଦ୍ରକ ଜିଲ୍ଲାର ଏ ଦୃଶ୍ୟ। ଜିଲ୍ଲାରେ ମୋଟ 151ଟି ମଣ୍ଡିରେ ଧାନ କିଣା ବ୍ୟବସ୍ଥା ହୋଇଥିବା ବେଳେ ଏବେ ବି ପ୍ରାୟ 4,93,000 କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି। ଟୋକନ ପାଇଥିଲେ ବି ମିଲରମାନେ ଗାଡ଼ି ପଠାଉନଥିବାରୁ ଚାଷୀଙ୍କ ଧାନ ଉଠୁନି। ଫଳରେ ମଣ୍ଡିରେ ଧାନର ପାହାଡ଼ ଜମିବାରେ ଲାଗିଛି। ଶୀତ କାକରରେ ଧାନ ଜଗି ବସିଛି ଚାଷୀ। ହେଲେ ଧାନ କେବେ ବିକ୍ରି ହେବ ତାହା ଏବେ ବି ଅନିଶ୍ଚିତତା ଭିତରେ। ଧାନ କିଣାରେ ଯେଉଁ ସବୁ ସମସ୍ୟା ଲାଗି ରହିଛି, ଆଗାମୀ 10 ଦିନ ଭିତରେ ସବୁ ସମସ୍ୟା ଦୂର ହୋଇଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଅସୁବିଧା ବହୁତ ସାର୍ ହେଉଛି। ଇଏ ଆମ ଏଇ ସୋସାଇଟିର ଠିକ୍ ହିସାବର କାମ ହେଇପାରୁନି। ଧାନ ଆମେ ଆଣିକି ରଖି ରଖିକି 3-4 ଦିନ ପରେ ହେଉଛି କଣ୍ଟା ହେଲା। ତାପରେ ଏଇ କାନ କରିବା ନାଗି ଆମେ ଦୌଡ଼ୁଛୁ ତ 8 ଦିନ ହେଇଗଲାଣି। ଆଜି ଏଇ କରିବେ ବୋଲି କହିଛନ୍ତି, ଆମେ ଆସିକି ବସିଛୁ। ଏ କାହିଁକି ତାଙ୍କର ଟ୍ରକ୍ ପଠାଉନାହାନ୍ତି ମିଲ୍ ବାଲା, ଇଏ ହଇରାଣ କରୁଛନ୍ତି। ଆଉ ହେ ଟ୍ରକ୍ ଆଇନେ କଣ୍ଟା ହେବ, ଟ୍ରକ୍ ତ ଆସୁନି, ଆଉ କଣ୍ଟା ବି ହେଉନି।
ଆମର ନୋଡାଲ ଅଫିସର୍ସ ମାନେ ଏବଂ ମୁଁ ନିଜେ ମଧ୍ୟ କାଲି ପାଖାପାଖି 7-8ଟି ପ୍ୟାଡି ପ୍ରୋକ୍ୟୁରିଂ ସେଣ୍ଟର୍ସକୁ ଯାଇଥିଲି ଚାନ୍ଦବାଲି ଏବଂ ତିହିଡ଼ି ଅଞ୍ଚଳରେ ଏବଂ ଯେଉଁ ଉଦ୍ବେଗଜନକ ପରିସ୍ଥିତି ମଧ୍ୟ ଦେଖିଲି। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ମିଲର୍ସମାନଙ୍କୁ କହିଥିଲି। ତେଣୁ ଆଜି ଯାହା ଆମ ପାଖରେ ଖବର ଅଛି, ବିଭିନ୍ନ ଜାଗାକୁ ମିଲର୍ସ ମାନେ ଗାଡ଼ି ନିୟୋଜିତ କରିଛନ୍ତି ଏବଂ ଆମେ ଯେଉଁ ଷ୍ଟକ୍ସ ଗୁଡ଼ାକ ଅଛି, ଯେଉଁଗୁଡ଼ାକ ଲିଫ୍ଟିଂ ହେଇନାହିଁ, ତାହା ଉଠିଯିବ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଭଦ୍ରକ ଭଳି କେନ୍ଦ୍ରାପଡ଼ା ଜିଲ୍ଲାର ଉସ୍ତପୁର ସମବାୟ ସମିତିରେ ଦେଖିବାକୁ ମିଳିଛି ଉଗ୍ର ରୂପ। ଏଠି କଟନୀ ଛଟନୀର ଜୁଲୁମ ଚରମ ସୀମାରେ। କୁଇଣ୍ଟାଲ ପିଛା 20ରୁ 25 କେଜି ଧାନ କଟାଯାଉଥିବାରୁ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହାକୁ ନେଇ ଚାଷୀମାନେ ସମିତିରେ ତାଲା ପକାଇବା ସହ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସମ୍ପାଦକ ପ୍ରେମାନନ୍ଦ ସାହୁ ମଧ୍ୟ ସ୍ୱୀକାର କରିଛନ୍ତି ଯେ କମିଟି ନିର୍ଦ୍ଦେଶରେ ଏହି କଟନୀ ଛଟନୀ ଚାଲିଛି, ଯାହା ସରକାରୀ ନିୟମର ସମ୍ପୂର୍ଣ୍ଣ ବିରୋଧୀ।
ସେଟା ଠିକ୍ ନୁହେଁ। ଏମାନେ କରୁଛନ୍ତି, ୟାଙ୍କର ବସିକି କରୁଛନ୍ତି, ଆଉ ସେଇଟା ଠିକ୍ ନାହିଁ। ଗଭର୍ଣ୍ଣମେଣ୍ଟ ରୁଲ୍ ନୁହେଁ। ଚାଲିବା ଗଭର୍ଣ୍ଣମେଣ୍ଟ ରୁଲ୍ ଚାଲିବା ସେ, କିନ୍ତୁ ସେ କରୁଛନ୍ତି। ହଁ, 25%, 25% ଆଉ କ'ଣ 25%? କୁଇଣ୍ଟାଲ 25% ହେଲେ 25 କେଜି ହେଲାନି କି?
ଚାଷୀ ବହୁତ ଅସୁବିଧାରେ ଅଛି ଆଜ୍ଞା। ଅନ୍ନଦାତାଙ୍କୁ କେତେବେଳେ ନ୍ୟାୟ ମିଳୁନାହିଁ। ଗତ ବର୍ଷ ବି ଏଇ ଝାମେଲା ହେଇଥିଲା, ଏ ବର୍ଷ ବି ଏଇ ଝାମେଲା, କେହି ଶୁଣୁନାହାନ୍ତି। ତେଣୁ ପ୍ରଶାସନକୁ ବିନୀତ ଅନୁରୋଧ, ସେମାନେ ଆସି ତୁରନ୍ତ ତାକୁ ଯାଞ୍ଚ କରନ୍ତୁ, ଠିକ୍ କରନ୍ତୁ, କ'ଣ କେଉଁଠି ଚାଲିଛି ସେମାନେ ନିଜେ ଆସି ଦେଖନ୍ତୁ।
ଆମର ଯେଉଁ ଟାର୍ଗେଟ୍ ଯେଉଁ ହିସାବରେ ଆମର ଆସୁଛି, ସେଇ ହିସାବରେ ମାଟିକି ଦେଇ ଚାଲିଛୁ, କିଛି ଅସୁବିଧା ନୁହଁ। କିଛି ଲୋକ କହିଲେ ଆମର ଆଗକୁ ଡେଟ୍ ଅଛି, ଧର ଅଛି, ସେମାନେ କହିଛନ୍ତି ଆମକୁ ଆଗେ ଦିଅ। ଯଦି ଗୋଟେ କାହାର ଅସୁବିଧା ପାଇଁ ଧର ବାଇଚାନ୍ସ ଆମର କମିଟି ଦେଇଦେଇଛି କାହାକୁ ଗୋଟେ ଅସୁବିଧା, ପ୍ରେସିଡେଣ୍ଟ ଯେଉଁ ଗୋଟେ କାହାର ଅସୁବିଧା ହେଇ ଦେଇଦେଲା, ସେ ଲୋକ କାହିଁ ଦେଲ ଆଉ ଜବରଦସ୍ତ ଆମକୁ ଦିଅ। ସେଇଥିପାଇଁ ସେ ଯେଉଁ ଆମେ ଯଦି ନ ଦେଇପାରିଲୁ, ସେଇଠୁ ତାଲା ପକେଇଲେ ଆଉ।
ସେହିପରି ଜଗତସିଂହପୁର ଜିଲ୍ଲାରେ ମିଲରଙ୍କ ଅଭାବ ଚାଷୀଙ୍କ ପାଇଁ ବଡ଼ ସମସ୍ୟା ସାଜିଛି। ଜିଲ୍ଲାର 113ଟି ମଣ୍ଡି ପାଇଁ ପ୍ରଥମେ 30ରୁ ଅଧିକ ମିଲରଙ୍କୁ ଆଣିବାକୁ ଯୋଜନା ହୋଇଥିଲେ ବି ବର୍ତ୍ତମାନ ସୁଦ୍ଧା ଅଧିକାଂଶ ମିଲର ଆସିନାହାନ୍ତି। ଫଳରେ ଅନେକ ମଣ୍ଡିରେ ତାଲା ଝୁଲୁଛି। ଟାର୍ଗେଟ ମୁତାବକ 10 ଲକ୍ଷ କୁଇଣ୍ଟାଲ ମଧ୍ୟରୁ ମାତ୍ର 4 ଲକ୍ଷ କୁଇଣ୍ଟାଲ ଧାନ କିଣା ହୋଇଛି। ମାର୍ଚ୍ଚ ଶେଷ ସୁଦ୍ଧା ଧାନ କିଣା ସରିବ ବୋଲି ବିଭାଗୀୟ ଅଧିକାରୀ କହୁଥିବା ବେଳେ ଆଉ ଧୈର୍ଯ୍ୟ ଧରିବାକୁ ନାରାଜ ଚାଷୀ।
ଆମର ମାର୍ଚ୍ଚ 31 ପର୍ଯ୍ୟନ୍ତ ଆମେ କିଣିପାରିବୁ। ତେଣୁ ଆଶା କରାଯାଉଛି ଅଡ଼ି ଆମେ ଆହୁରି ମାଗିଛୁ ଗଭର୍ଣ୍ଣମେଣ୍ଟକୁ, ଆମେ 30ଟା ମାଗିଥିଲୁ, 30ରୁ 5 ଆସିଛନ୍ତି, ଆଉ 25 ଜଣ ଆସିଗଲେ ଆମେ ପ୍ରାୟ ମାର୍ଚ୍ଚ 31 ଭିତରେ ସବୁ ସାରିଦେବୁ।
ମଣ୍ଡିର ବ୍ୟବସ୍ଥା ଭିତରେ ଆଜ୍ଞା ମିଲର ଆସୁନାହାନ୍ତି, ଚାଷୀମାନଙ୍କ ଧାନ ଉଠି ପାରୁନାହିଁ। ଚାଷୀମାନେ ଆସି ହୋହାଲା କରୁଛନ୍ତି ଯେ ଧାନ ଆମର କାହିଁ ଟାଇମ୍ରେ ଉଠୁନି। ସିଏସ୍ଙ୍କୁ ଆସି ଦେଖାକଲେ, ସିଏସ୍ କହିଲେ ମୁଁ କିଛି କରିପାରିବିନି, ଯେହେତୁ ଆଲଟମେଣ୍ଟ ଆସିନି, ଆଲଟମେଣ୍ଟ ଅଛି କିନ୍ତୁ ମିଲର ଆସିନାହାନ୍ତି, ମିଲରର ଅବ୍ୟବସ୍ଥା ଅଛି, ତେଣୁକରି ମୁଁ କିଛି ଏ ବିଷୟରେ କହିପାରିବିନି।
ଭଦ୍ରକରେ ମିଲରଙ୍କ ଗାଡ଼ି ନାହିଁ, କେନ୍ଦ୍ରାପଡ଼ାରେ କଟନୀ ଛଟନୀର ଭୟ ଏବଂ ଜଗତସିଂହପୁରରେ ମଣ୍ଡିରେ ତାଲା। ଖୋଲା ଆକାଶ ତଳେ ପଡ଼ିଥିବା ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ସୁରକ୍ଷିତ ଭାବେ କିଣାଯିବ ତ? ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁ, କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା ଏବଂ ଜଗତସିଂହପୁରରୁ ତାପସ ଦାସଙ୍କ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।